ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବିପଦପୂର୍ଣ୍ଣ ଗର୍ଭଧାରଣ। ମାଆର ଓଜନ ଅତିରିକ୍ତ ହେଲେ ବେଶୀ ବିପଦର ଗର୍ଭ। ମାଆର ଉଚ୍ଚତା 4 ଫୁଟ 10 ଇଞ୍ଚରୁ କମ୍ ହେଲେ ବେଶୀ ବିପଦର ଗର୍ଭ। 20 ବର୍ଷରୁ ତଳକୁ ଓ 35 ବର୍ଷରୁ ଉର୍ଦ୍ଧ୍ୱ ମାଆମାନେ ଗର୍ଭଧାରଣ କଲେ ବେଶୀ ବିପଦ। 20ରୁ 29 ବର୍ଷରେ ନାରୀମାନେ ଗର୍ଭଧାରଣ କରିବା ସବୁଠାରୁ ନିରାପଦ। 23ରୁ 26 ବର୍ଷ ବୟସରେ ନାରୀମାନେ ଗର୍ଭଧାରଣ କରିବା ସବୁଠାରୁ ନିରାପଦ। 2 ବା ତତୋଧିକ ଗର୍ଭବତ ଗର୍ଭଧାରଣ କରିବା ସବୁଠାରୁ ନିରାପଦ। ମା ଦୁର୍ବଳ ଅବସ୍ଥାରେ ଗର୍ଭଧାରଣ କଲେ ବିପଦ। ପ୍ରଥମ ଗର୍ଭ ସ୍ୱାଭାବିକ ହେଲେ ଦ୍ୱିତୀୟ ଓ ତୃତୀୟ ସ୍ୱାଭାବିକ ଥାଏ, ମାତ୍ର ଚତୁର୍ଥ ଗର୍ଭ ପରେ ବିପଦ ବେଶୀ। ପୂର୍ବରୁ ମା ପେଟରେ ଶିଶୁ ମରିଥିଲେ, ଶିଶୁ ଜନ୍ମର ଅଳ୍ପ ଦିନ ପରେ ମରିଗଲେ, 37 ସପ୍ତାହ ପୂର୍ବରୁ ପ୍ରସବ କଲେ, ଗର୍ଭ ଅନୁପାତରେ କମ୍ ଓଜନର ଶିଶୁ ଜନ୍ମ, ଶିଶୁର ଓଜନ 2.5 କେଜିରୁ କମ୍ ବା 4 କେଜିରୁ ବେଶୀ ହୋଇଥିଲେ ବର୍ତ୍ତମାନର ଗର୍ଭକୁ ବିପଦ ବୋଲି ମନେ କରାଯାଏ। ମାଆର ବ୍ଲଡ଼ ଗ୍ରୁପ୍ ନେଗେଟିଭ୍ ଓ ସ୍ୱାମୀର ବ୍ଲଡ଼ ଗ୍ରୁପ୍ ପଜିଟିଭ୍ ଥିଲେ ଶିଶୁଟିର ମୃତ୍ୟୁ ସମ୍ଭାବନା ଥାଏ। କେତେକ କ୍ଷେତ୍ରରେ ମା ଓ ଶିଶୁକୁ ନିରାପଦ ରଖିବା ପାଇଁ ଗର୍ଭରେ 37 ଓ 38 ସପ୍ତାହରେ ମଧ୍ୟ ସିଜରିଂ କରାଯାଇ ପ୍ରସବ କରାଯାଏ। ଅଭିଜ୍ଞ ଡାକ୍ତରଙ୍କ ସହିତ ପରାମର୍ଶ କରି ଅନ୍ତଃସତ୍ତ୍ୱା ଅବସ୍ଥାରେ ବେଶୀ ବିପଦପୂର୍ଣ୍ଣ ଗର୍ଭର ଚିହ୍ନଟ କାରଣ ପ୍ରସବ ପରେ ମା ଓ ଶିଶୁର ଉପଯୁକ୍ତ ଯତ୍ନ ନେବା ଉଚିତ। ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଟପିକ୍। ଆଶା କରୁଛି ଏହି ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you friends.